ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବା। ସେ ଇମ୍ପୋର୍ଟାଣ୍ଟ ଟପିକ୍ଟି ହେଲା ଡିସଜଙ୍କ୍ଟିଭ କାଟେଗୋରିକାଲ ସିଲୋଜିମ୍, ଯେଉଁଟାକୁ ଆମେ ମିକ୍ସଡ ଡିସଜଙ୍କ୍ଟିଭ ସିଲୋଜିମ୍ ବୋଲି କହିବା। ହେଲେ ଏଇ ଟପିକ୍ ଉପରକୁ ଯିବା ପୂର୍ବରୁ ଆମେ ଆଗେ ଜାଣିବା ଯେ ଡିସଜଙ୍କ୍ଟିଭ ପ୍ରପୋଜିସନ୍ କ'ଣ। ଡିସଜଙ୍କ୍ଟିଭ ପ୍ରପୋଜିସନ୍ ଜାଣିବାକୁ ହେଲେ ଦେଖିବା ଯେଉଁ ପ୍ରପୋଜିସନରେ ଆଇଦର ଅର୍ ଥିବ। Example, Ram takes either tea or coffee. ଏ ଏକ୍ଜାମ୍ପଲ ଆମେ ଲକ୍ଷ୍ୟ କରିବା ଯେ ଆଇଦର ଅର୍ ଅଛି ଏବଂ ତା ସାଙ୍ଗରେ ଟି ଆଉ କଫି ମଧ୍ୟ ଅଛି। ତେଣୁ ଏଥିରେ ଗୋଟିଏ ସବଜେକ୍ଟ ହେଉଛି ରାମ। ଏଇ ରାମ ପାଇଁ ଟି ଆଉ କଫିର ଦରକାର। ତେଣୁ ଆମେ ରାମକୁ ଆଇଦର ଟି ଅର୍ କଫି ଦେବାକୁ ଚାହୁଁଛେ। ତେଣୁ ଏଇ ଯେଉଁ ଦୁଇଟି ରାମ ପାଇଁ ଉଦ୍ଦିଷ୍ଟ ଟି ଆଉ କଫି, ଏଇଗୁଡ଼ାକୁ ଆମେ କହିବା ଡିସଜଙ୍କ୍ଟ। ତାକୁ ଆମେ କହିବା ଡିସଜଙ୍କ୍ଟ, କାହିଁକି ନା ଆମେ ଡିସଜଙ୍କ୍ଟିଭ ପ୍ରପୋଜିସନ କରୁଛେ। ତେଣୁ ଆଇଦର ଥିଲେ ଡିସଜଙ୍କ୍ଟିଭ। ତେଣୁ ବର୍ତ୍ତମାନ ଦେଖିବା ଟି ଆଉ କଫି ହେଲା ଡିସଜଙ୍କ୍ଟ। ଯେଉଁଗୁଡ଼ିକ ଆଇଦର ଅର୍ ଭିତରେ ଥିବ, ସେଗୁଡ଼ାକୁ ଆମେ ଡିସଜଙ୍କ୍ଟ ବୋଲି କହିବା। ଆଚ୍ଛା, ତେଣୁ ଡିସଜଙ୍କ୍ଟ ହେଲେ ଗୋଟିଏ ହେଲା ସବଜେକ୍ଟ, ରାମ ପାଇଁ ହିଁ ଟି ଆଉ କଫିର ଆବଶ୍ୟକତା ରହୁଛି, ତେଣୁ ସେଗୁଡ଼ାକୁ ଡିସଜଙ୍କ୍ଟ କହିଲା। ଆଚ୍ଛା, ଆମେ ଏଇଠି ଆଉ ଗୋଟିଏ କଥା ମନେ ରଖିବା, ଯେତେବେଳେ ଆମେ ଡିସଜଙ୍କ୍ଟିଭ କାଟେଗୋରିକାଲ ସିଲୋଜିମ୍ କହିବା, ସେଥିରେ ତାର other name, the other name of a disjunctive categorical syllogism is known as mixed disjunctive syllogism, in which major premise is disjunctive, minor premise is categorical, and conclusion is either categorical or disjunctive. ତେବେ ଏଇଥିରେ ଆମେ ଗୋଟିଏ ରୁଲ ମଧ୍ୟ ତିଆରି କରିବା। କ'ଣ ନା any disjunct can be denied in the minor premise and rest disjuncts are affirmed in the conclusion. ତେବେ ଏଥିରେ ଦେଖିବା, ପ୍ରଥମେ ଡିସଜଙ୍କ୍ଟଟାକୁ ଆମେ ଡିନାଏ କରିବା ମାଇନର ପ୍ରେମିସରେ ଏବଂ ତାପର ଡିସଜଙ୍କ୍ଟକୁ ଆମେ ଆଫର୍ମ କରିବା କନକ୍ଲୁଜନରେ। ଯଦି କୌଣସି ପିଲା ତାର ଗୋଟେ ବନ୍ଧୁ ଘରକୁ ଯାଇଛି, ତାକୁ ଯଦି କୁହାଯାଏ ତମେ ଚା ପିଇବ ନା କଫି ପିଇବ, ସିଏ ସାଙ୍ଗେ ସାଙ୍ଗେ ଯଦି କହିବ ମୁଁ କଫି ପିଇବି, ଏମିତି କହିବାଟା ଭୁଲ। କାହିଁକି ନା ଯୋଉଟାକୁ ତାର ଇଚ୍ଛା ଅଛି, ସିଏ ସେଇଟାକୁ ଡାଇରେକ୍ଟ ନ କହିକିରି ତାର ଅଦର ଡିସଜଙ୍କ୍ଟକୁ ନାହିଁ କରିଦେବ। ଅର୍ଥାତ୍ ନାଇଁ, ମୁଁ ଚା ପିଇବି ନାହିଁ, ତା ଅର୍ଥ ସେମାନେ କଫି ଦେବେ। ଏଇପରି କହିଲେ ଏଇଟା ହେଉଛି ଠିକ୍। ତେଣୁ first we should deny one disjunct in the minor premise and rest disjunct is affirmed in the conclusion. ତେବେ ଏଇଠି ଆମେ ରୁଲଟା ହେଲା any disjunct can be denied in the minor premise and rest disjunct are affirmed in the conclusion. ତେବେ ବର୍ତ୍ତମାନ ଆମେ ତା ଡେଫିନେସନରୁ ଜାଣିଲେ ଯେ କନକ୍ଲୁଜନଟା କ'ଣ ହବ। କନକ୍ଲୁଜନଟା କ'ଣ ହବ ନା ମେଜର ପ୍ରେମିସ୍ ଆମର ହେଲା ଡିସଜଙ୍କ୍ଟିଭ, ମାଇନର ପ୍ରେମିସ୍ ହେଲା categorical. Conclusion becomes either categorical or disjunctive. ତାହେଲେ କାଟେଗୋରିକାଲ କେତେବେଳେ ହବ କନକ୍ଲୁଜନଟା? When shall we get categorical conclusion? We shall get categorical conclusion when two disjuncts are taken. When two disjuncts are taken means first we should deny, ପ୍ରଥମେ ଆମେ ମନା କରିବା ରାମ does not take tea. ଯଦି ଏଠି ଫାଷ୍ଟ ମାଇନର ପ୍ରେମିସ୍ ଆମେ ମନା କରିବା ପାଇଁ କୁହାଯାଇଛି ରୁଲରେ, ତାପରେ କ'ଣ କୁହାଯାଇଛି ନା ରେଷ୍ଟ ଡିସଜଙ୍କ୍ଟ ରହିଲା coffee, it should be affirmed in the conclusion. ତା ଅର୍ଥ Ram takes coffee.
ବର୍ତ୍ତମାନ ଲକ୍ଷ୍ୟ କରିବା ଯେ ଦୁଇଟି ଡିସଜଙ୍କ୍ଟ ଥିବାରୁ ଗୋଟିଏ ଡିସଜଙ୍କ୍ଟକୁ ଆମେ ମାଇନର ପ୍ରେମିସରେ ଡିନାଏ କରିଦେଲେ ବା ମନା କରିଦେଲେ ଏବଂ ରେଷ୍ଟ ଡିସଜଙ୍କ୍ଟକୁ ଆମେ ଆଫର୍ମ କଲେ କନକ୍ଲୁଜନରେ। Here conclusion becomes categorical. ଏଠି କନକ୍ଲୁଜନଟା କାଟେଗୋରିକାଲ ହେଇଗଲା। କାଟେଗୋରିକାଲ କାହିଁକି ହେଲା ନା ଯେଉଁ ପ୍ରପୋଜିସନରେ ଗୋଟିଏ ସବଜେକ୍ଟ, ଗୋଟିଏ ପ୍ରେଡିକେଟ ଆଉ ଗୋଟିଏ କପୁଲା ରହିବ, ତାକୁ କହିବା କାଟେଗୋରିକାଲ। ତେଣୁ here Ram takes coffee, ଏଟା ହେଇଗଲା କାଟେଗୋରିକାଲ। କିନ୍ତୁ ଯଦି ଅଧିକ ଡିସଜଙ୍କ୍ଟ ଥିବ, ତେବେ କାଟେଗୋରିକାଲ କେମିତି ହବ? ଅଧିକ ଡିସଜଙ୍କ୍ଟ ଥିବ ଅର୍ଥ either Ram takes tea or coffee or sarbat. ତେବେ ଏଥିରେ ଆମର କେମିତି କନକ୍ଲୁଜନଟା କାଟେଗୋରିକାଲ ହବ ନା କନକ୍ଲୁଜନ କାଟେଗୋରିକାଲ ହବ, ଆମେ ଦୁଇଟି ଡିସଜଙ୍କ୍ଟକୁ ଡିନାଏ କରିବାକୁ ପଡ଼ିବ। ଦୁଇଟି ଡିସଜଙ୍କ୍ଟକୁ ଡିନାଏ କରିବାକୁ ପଡ଼ିବ। ଅର୍ଥାତ୍ Ram takes tea, coffee or sarbat ଅଛି, ଆମେ ତାକୁ କହିବା କ'ଣ? Ram does not take tea, Ram does not take tea. ଏଇଟା ହେଲା ଗୋଟାକୁ ଡିସଜଙ୍କ୍ଟକୁ ଆମେ ମନା କରିଥିଲେ। କିନ୍ତୁ ଦିଟା ଡିସଜଙ୍କ୍ଟକୁ ଯେତେବେଳେ ମନା କରିବା, ସେଠି ଆଇଦର ଅର୍ ଲଗେଇକିରି ମନା କରିବା। ଅର୍ଥାତ୍ ଯଦି ଓଟା ନେଗେଟିଭ ହେଲେ ନାଇଦର ନର୍, ଆଫର୍ମେଟିଭ ହେଲେ ଆଇଦର ଅର୍ ଲାଗିବ, ନେଗେଟିଭ ହେଲେ ନାଇଦର ନର୍ ଲାଗିବ। ତେବେ ଆମେ କାଟେଗୋରିକାଲ କନକ୍ଲୁଜନ ବାହାର କରିବାକୁ ହେଲେ ଏଇଟାକୁ ଲେଖିଦେବା, Ram neither take tea nor coffee. Ram neither take tea or coffee. ତେଣୁ ଆମର ଆଉ ଗୋଟେ କ'ଣ ବାହାରି ପଡ଼ିଲା? ଟି କଫି ଯଦି ନ ନେଲା, ତେବେ ସରବତଟାକୁ ସେ ଗ୍ରହଣ କରିବ। Ram takes sarbat. ବର୍ତ୍ତମାନ here the conclusion is categorical. ତେବେ କନକ୍ଲୁଜନଟା ଆମେ କାଟେଗୋରିକାଲ ପାଇଗଲେ। ଯେତେବେଳେ ଅଧିକ ଡିସଜଙ୍କ୍ଟ ଥିବ, ଆମେ କନକ୍ଲୁଜନଟାକୁ କାଟେଗୋରିକାଲ କରିବାକୁ ହେଲେ two disjuncts are denied and one disjunct is affirmed. ତେଣୁ ସେଇଟାକୁ ଆମେ କହିବା କ'ଣ? When we take one disjunct undenied, when we take one disjunct undenied in the conclusion, କନକ୍ଲୁଜନରେ ଆମେ ଗୋଟିଏ ଡିସଜଙ୍କ୍ଟ ଅନଡିନାଏଡ ରଖିବା ଏବଂ when more than two disjuncts are taken in the major premise and two disjuncts are denied, so we get only one disjunct affirmed. ଆଚ୍ଛା, when shall we get disjunctive? When shall we get disjunctive conclusion? We shall get disjunctive conclusion when I shall write Rama takes tea, either tea or coffee, or either tea or coffee or sarbat. In this case, three disjuncts are taken. When three disjuncts are taken, we shall have to get disjunctive conclusion. So, one disjunct it is denied in the minor premise. Rama cannot take tea. So, coffee and sarbats are taken by Rama. ଅତଏବ Rama takes either Coffee or ସରବତ। ଏଠି ଆମେ ଦେଖିଲେ, ଯଦି ଡିସଜଙ୍କ୍ଟିଭ କନକ୍ଲୁଜନ ବାହାର କରିବାକୁ ହବ, ତାହେଲେ ଆମେ କ'ଣ କରିବା ନା ତିନିଟା ଡିସଜଙ୍କ୍ଟ ଦିଆଯାଇଥିବାରୁ ଆମର କନକ୍ଲୁଜନକୁ ଲକ୍ଷ୍ୟ କରିବା। ଯେହେତୁ ଡିସଜଙ୍କ୍ଟିଭ ବାହାର କରିବାକୁ ପଡ଼ିବ, ତେବେ ଦୁଇଟି ଡିସଜଙ୍କ୍ଟ ରହିବ କନକ୍ଲୁଜନ ପାଇଁ ଏବଂ ଆଉ ଗୋଟାକୁ ଆମେ ଡିନାଏ କରିବା ମାଇନର ପ୍ରେମିସ୍ ପାଇଁ। So Ram cannot take tea, Ram takes either coffee or ସରବତ। ଏହିପରି ଭାବରେ ଆମେ ତାକୁ ବାହାର କରିବା। When shall we get a categorical conclusion or when shall we get a disjunctive conclusion? This is the most important topic and we shall take it. It is also violated. The rule when violated, it becomes fallacious. ଆମର ରୁଲ କହିଲା, any disjunct can be denied in the minor premise and rest disjuncts are affirmed in the conclusion. ଯଦି ଏଇ ରୁଲଟାକୁ ଆମେ ଭାଓଲେଟ୍ କରି ଯେକୌଣସି ଡିସଜଙ୍କ୍ଟକୁ ଆମେ ମାଇନର ପ୍ରେମିସରେ ଆଫର୍ମ ପ୍ରଥମେ କରିଦେବା ଆଉ ରେଷ୍ଟ ଡିସଜଙ୍କ୍ଟକୁ ଡିନାଏ କରିଦେବା, ତେବେ ସେଇଟା ହେଇଯିବ ଫାଲାସିୟସ୍। Ram takes either tea or coffee. ଆମର ପ୍ରଥମେ କୁହାଯାଇଛି, ରୁଲ କହିଛି ମାଇନର ପ୍ରେମିସରେ ଯାହା ନେବା ତାକୁ ଡିନାଏ କରିକି ନେବା। କିନ୍ତୁ ଯଦି ଆମେ ଆଫର୍ମ କରିକି ନେଇଗଲେ ରାମ ଟେକ୍ସ ଟି, ତେବେ ଏଇଠି ମଧ୍ୟ ଫାଲାସିୟସ୍ ହେଇଯାଉଛି। କାହିଁକି ନା ମାଇନର ପ୍ରେମିସରେ ସେଟା ସବୁବେଳେ ଡିନାଏ ହେବା କଥା, ଆମେ ତାକୁ ଆଫର୍ମ କରିଦଉଛେ। ତାପରେ କନକ୍ଲୁଜନ ଏଥିରେ ବାହାରି ପଡ଼ିବ। Ram does not take coffee. Minor ପ୍ରେମିସରେ ଡିନାଏ ହେବା କଥା, ତାକୁ ଆମେ ଆଫର୍ମ କରିଦେଲେ ଏବଂ କନକ୍ଲୁଜନରେ ଆଫର୍ମ ହେବା କଥା, ତାକୁ ଆମେ ଡିନାଏ କରିଦେଲେ। ଏହିପରି ଭାବରେ ଯଦି ଆମେ କରିବା, this syllogism becomes fallacious. ହଉ, ତାହେଲେ ଆଜି ଡିସଜଙ୍କ୍ଟିଭ କାଟେଗୋରିକାଲ ପଢ଼ି ସାରିଲେ। ନେକ୍ସଟ ଭିଡ଼ିଓରେ ଆମେ ଅଲ୍ଟରନେଟିଭ କାଟେଗୋରିକାଲ ପ୍ରପୋଜିସନ କହିବା।